କ'ଣ ଅସୁବିଧା ହେଇଛି ତମର, ଟିକେ କୁହନ୍ତୁ।
ହଁ, ଆମ ସ୍କୁଲରେ ମାନେ 198 ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ଅଛନ୍ତି ମାତ୍ର 5 ଜଣ। ସେ 5 ଜଣ ଶିକ୍ଷକ, ଆମର ପ୍ରଧାନ ଶିକ୍ଷକ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି ସେଇ କାମରେ ବେଶୀ ଲିପ୍ତ ରହୁଛନ୍ତି, ଯାହାଫଳରେ ପିଲାଙ୍କର ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ପ୍ରଥମରୁ ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 9ଟି କ୍ଲାସ୍। ତେଣୁ 9ଟି କ୍ଲାସ୍ରେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି ଏବଂ ପିଲାଙ୍କର ପାଠପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ୟା ବିଷୟରେ ଆମେ ବହୁତ ଅବଗତ କରାଇଥିଲୁ, 4 ଥର 5 ଥର ଗଲୁ ନା ମାନେ ଶିକ୍ଷା ଅଧିକାରୀମାନଙ୍କୁ କହି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ଶିକ୍ଷକ ଦେଇନାହାନ୍ତି, ଯାହାଫଳରେ ପିଲାମାନେ ଆମର ବହୁତ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ତୁରନ୍ତ ଶିକ୍ଷକ ଦେବେ ବୋଲେ ଆମ ପିଲାମାନେ ଶିକ୍ଷିତ ହେବେ। ତେଣୁ ସରକାର ଚାହୁଁନାହାନ୍ତି ବଡ଼ହିଁସରଙ୍କୁ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ। ତାଙ୍କର ଇଚ୍ଛା ଶକ୍ତି ଅଛି ଯେ ବଡ଼ହିଁସରକୁ ମୂର୍ଖ କରିବା ପାଇଁ। ତେଣୁ ସରକାର ଯଦି ଚାହୁଁଥାନ୍ତେ, ଶିକ୍ଷା ଅଧିକାରୀମାନେ ଯଦି ଚାହୁଁଥାନ୍ତେ ବଡ଼ହିଁସର ସ୍କୁଲକୁ ଶିକ୍ଷକ ଦେବା ପାଇଁ, ସେ ତୁରନ୍ତ ଦେଇସାରନ୍ତେଣି। ଆମେ ପାଖାପାଖି 5-6 ମାସ ହେଲା ନା ୟା ବିଷୟରେ ଅବଗତ କଲୁ ନା। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଶିକ୍ଷକ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଶିକ୍ଷକ ଦେଇନାହାନ୍ତି, ଆମେ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ।
ଠିକ୍ ଅଛି, ଆପଣ କୁହନ୍ତୁ ଟିକେ।
ଆମର ଅଷ୍ଟମ ପର୍ଯ୍ୟନ୍ତ ମାଷ୍ଟର ନାହିଁ। ବାରମ୍ବାର ଆମେ ଆଗରେ କମ୍ପ୍ଲେନ୍ କରୁଛୁ ବ୍ଲକରେ, କିନ୍ତୁ ସେ ମାଷ୍ଟର କେତେ ଜଣେ ଶୁଣୁନାହାନ୍ତି। ଯଦି ଆମ ଅଭିଯୋଗ ସରକାର ନ ଶୁଣିବେ, ଆମ ପିଲା ମୂର୍ଖ ସବୁ ବସୁଛନ୍ତି। କେବଳ ଖାଲି ନା ସ୍କୁଲ ଖୋଲା ହେଉଛି, ମାଷ୍ଟର ଗୋଟେ ନାହିଁ। ତେଣୁ ଆମେ ଯେପର୍ଯ୍ୟନ୍ତ ମାଷ୍ଟର ନ ଦେବେ, ସେ ପର୍ଯ୍ୟନ୍ତ ଆମେ ତାଲା ପକେଇ ରଖିବୁ।
ଠିକ୍ ଅଛି। ପିଲାମାନେ, କ'ଣ ତମର ଅଭିଯୋଗ ଟିକେ କୁହନ୍ତୁ। ବସିକି କହିଲେ ଚଳିବ।
ନମସ୍କାର, ମୋ ନାମ ସୁପ୍ରିୟା ସାହୁ। ମୁଁ ବଡ଼ହଂସର ବିଦ୍ୟାଳୟର ଛାତ୍ରୀ। ଆମ ବିଦ୍ୟାଳୟରେ 198 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆମ ବିଦ୍ୟାଳୟରେ ମାତ୍ର 5 ଜଣ ଶିକ୍ଷକ। ସେଥିମଧ୍ୟରୁ ଜଣେ ଶିକ୍ଷକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରକାରୀ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ସମୁଦାୟ 4 ଜଣ ଶିକ୍ଷକ ଶିକ୍ଷାଦାନରେ ପ୍ରଦାନ କରୁଛନ୍ତି। ସେତିକି କହି ମୁଁ ମୋ ଛୋଟ ବକ୍ତବ୍ୟ ଶେଷ କରୁଛି।
ଆମେ ବାରମ୍ବାର ଉଚ୍ଚପଦସ୍ଥ ପାଖରେ ଅବଗତ କଲା ପରେ ବି ଆମ ବିଦ୍ୟାଳୟକୁ ଶିକ୍ଷକ ଦେଉନାହାନ୍ତି। ଆମକୁ ସରକାର ଖାଦ୍ୟ ନ ଦିଅନ୍ତୁ ପର୍ଯ୍ୟନ୍ତ ଆମ ପାଠ ପଢ଼ିବା ପାଇଁ ଶିକ୍ଷକ ଦରକାର। ଆମ ଦୁଇ ଜଣ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଅଗଷ୍ଟ ମାସରେ ଶିକ୍ଷୟିତ୍ରୀ ଆମର ଅବସର ପ୍ରାପ୍ତ କରିଛନ୍ତି। ତେଣୁ ଆମେ ଶିକ୍ଷକ ଚାହୁଁଛୁ। ଯଦି ଆମକୁ ଶିକ୍ଷକ ନ ଦେଲେ, ଆମେ ଆମ ରାଜରାସ୍ତାକୁ ବି ପଳେଇ ଆସିବୁ। ମୁଁ ଏତିକି କହିବି।
ଯାହାଫଳରେ ଆମ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ବିଦ୍ୟାଳୟକୁ ତୁରନ୍ତ ଶିକ୍ଷକ ଦିଆଯାଉ। ମୁଁ ଏତିକି କହି ମୋ ଛୋଟ
ତମେ ଝିଅ ଦୀପଦ କହିବ।